ଥାନାରେ କାମୁଡ଼ିଦେଲା ସାପ। ଆଉ ସାପ କାମୁଡ଼ିବାରୁ ଜଣେ 2 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଖବର ଅନୁସାରେ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତ ବାଲିଟିଆ ଗାଁର ଆଶା ବେହେରା ପାରିବାରିକ ଝଗଡ଼ାକୁ ନେଇ ଅସ୍ତରଙ୍ଗ ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ଥାନା ପରିସରରେ ବସିଥିବା ବେଳେ ଆଶାଙ୍କର 2 ବର୍ଷର ଶିଶୁପୁତ୍ର ସେଠି ଖେଳୁଥିଲେ। ଏହି ସମୟରେ ଶିଶୁଟିକୁ ଗୋଟିଏ ସାପ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆଉ ପରେ ଶିଶୁର ମୃତ୍ୟୁ ହୋଇଥିଲା। ପୂର୍ବରୁ ଆଶାଙ୍କ ଶାଶୁଘର ଲୋକଙ୍କ ସହିତ ମନୋମାଳିନ୍ୟ ଥିଲା। ଗାଁ ଲୋକଙ୍କ ଆପୋଷ ସମାଧାନରେ ସେ ଚଳୁଥିଲେ। କିନ୍ତୁ ପୁଣି ବିବାଦ ହେବାରୁ ଅସ୍ତରଙ୍ଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ପାଇବାରେ ବିଳମ୍ବ ହେବା ଅଭିଯୋଗ କରି ସୋମବାର ସକାଳେ ଦୁଇ ଛୁଆଙ୍କୁ ଧରି ଥାନାରେ ବସିଥିଲେ। ଏହି ସମୟରେ ତାଙ୍କ 2 ବର୍ଷର ଶିଶୁଙ୍କୁ ଗୋଟେ ସାପ କାମୁଡ଼ି ଦେଇଥିଲା। ପରେ ଶିଶୁକୁ ପ୍ରଥମେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ତେବେ ଏଠାରେ ଶିଶୁର ମୃତ୍ୟୁ ହୋଇଛି। ଖବର ପରେ ମୃତକ ଶିଶୁର ସମ୍ପର୍କୀୟ ଥାନା ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଆଉ ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାରେ ମାମଲା ରୁଜୁ କରାଯିବା ସହିତ ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଅସ୍ତରଙ୍ଗରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ପ୍ରକୃତରେ ଘଟଣା କ'ଣ, ଏବେ କ'ଣ ଦାବି କରାଯାଉଛି ପରିବାର ପକ୍ଷରୁ?
ହଁ, ଦେଖନ୍ତୁ ମୁକେଶ, ଅସ୍ତରଙ୍ଗ ଥାନା ପରିସରରେ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଯେ ଗୋଟେ ଘରୋଇ ହିଂସାକୁ ନେଇ ମାନେ ଗୋଟେ ପରିବାର, ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବାଲିଡିଆ ଗାଁର ଗୋଟେ ପରିବାର ତାଙ୍କ ପିଲା ଛୁଆ ଧରିକିରି ଅସ୍ତରଙ୍ଗ ଥାନାକୁ ନ୍ୟାୟ ପାଇଁ ଆସିଥିଲେ। ଥାନା ସାମ୍ନାରେ ଯୋଉ ମେଳା ଚାନ୍ଦିନୀ ରହିଛି, ସେଠି ସେ ଯୋଉ ଅଛନ୍ତି ଆଶା ବେହେରା ବୋଲି ଜଣେ ମହିଳା, ସେ ଘରୋଇ ହିଂସାର ଶିକାର ହୋଇଥିଲା। ସେ ସେଠି ତାର ଦୁଇ ପିଲାଙ୍କୁ ଧରି ଥାନାରେ ବସିଥିବା ବେଳେ ଥାନା ବାବୁ ଥାନାରେ ନଥିଲେ। ତେଣୁ ଯେହେତୁ ନ୍ୟାୟରେ ବିଳମ୍ବ କାରଣରୁ ସେ ଦୁଇଟି ପିଲା ସେ ମେଳା ଚାନ୍ଦିନୀ ଉପରେ ଖେଳୁଥିଲେ, କିନ୍ତୁ ସେଠି ଗୋଟେ ଛୋଟ ଗାତଟିଏ ଥିଲା। ତେଣୁ ସେ ପିଲାଟି, ତାର ଶିଶୁପୁତ୍ରଟି କେତେବେଳେ ଯାଇ ସେ ମାର ଅଜାଣତରେ ସେ ଯୋଉ ଗାତରେ ହାତ ପୁରାଇ ଦେବାରୁ ମାନେ ହଠାତ ଗୋଟେ ଜନ୍ତୁଟି କାମୁଡି ଦେଇଥିଲା, ଯାହା ଫଳରେ ଶିଶୁଟିକୁ ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ଡାକ୍ତରଖାନା ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମୃତ୍ୟୁଟି ମୃତ ଘୋଷଣା ହେଲା। କିନ୍ତୁ ଯାହା ବର୍ତ୍ତମାନ ଦେଖାଗଲା, କୋଉ ଜନ୍ତୁଟି ସେଠି କାମୁଡିଲା, ଥାନା ତରଫରୁ ଗୋଟେ ସ୍ନେକ୍ ହେଲ୍ପ ଲାଇନକୁ ଡାକି ମାନେ ସେମାନେ ପରୀକ୍ଷା କରି ଦେଖିଲେ ଯେ ସେ ସାପ ମାନେ ସେ ଗାତରୁ ଗୋଟେ ସାପ ସେଠୁ ବାହାରିଲା। ସେ ସାପଟିକୁ ଉଦ୍ଧାର କରାଯାଇଛି। ଯାହା ଅନୁମାନ କରାଯାଉଛି, ସାପ କାମୁଡାରେ ଶିଶୁଟିର ମୃତ୍ୟୁ ହେଇଛି। କିନ୍ତୁ ଏ ଘଟଣାଟି ଘଟି ସାରିଲା ପରେ ତାର ସମ୍ପର୍କୀୟ ମାନେ ଥାନା ପରିସରରେ ଏକ ପ୍ରକାର ହାଙ୍ଗାମା ଆରମ୍ଭ କରିଦେଇଥିଲେ। ମୃତ ଶିଶୁର କ୍ଷତିପୂରଣ ଏବଂ ଘରୋଇ ହିଂସାରେ ସେ ଯୋଉ ନ୍ୟାୟ ପାଇବା ପାଇଁ ସେମାନେ ଯୋଉ ଦାବି କରୁଥିଲେ, ତାହାକୁ ନେଇକରି ପୁରା ଉତ୍ତେଜନା ଜାରି ରହିଥିଲା ଏବଂ ଯାହା ଫଳରେ ଏବେ ସେ ସମସ୍ୟାଟି ତୁଟିଛି। ପୋଲିସ ବୁଝାସୁଝା କରି ମାନେ ଘରକୁ ପଠେଇ ଦେଇଛି। କିନ୍ତୁ ଆଜି ମାନେ ପୋଷ୍ଟମର୍ଟମ ହେଇ ଶିଶୁଟି ଆସିଲା ପରେ ପରିସ୍ଥିତି କଣ ହବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।